ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ପାଳିତ ହୋଇଛି, ଜଣେ ରାଜକୁମାରୀଙ୍କ ଅଙ୍କ ଉତ୍ସବ। ପୂର୍ବରୁ କେବଳ ରାଜାମାନଙ୍କର ଅଙ୍କ ଉତ୍ସବ ପାଳନ କରାଯାଉଥିବା ବେଳେ ଶନିବାର ଦିନ ରାଜଜେମାଙ୍କ ଉଦ୍ଦେଶ୍ୟରେ ପାଳିତ ହୋଇଛି ପାରଳାଖେମୁଣ୍ଡି ରାଜବଂଶର ପ୍ରମୁଖ ପର୍ବ ଅଙ୍କ ଉତ୍ସବ। ପ୍ରଥମ ଥର ପାଇଁ ଶାସନର ପ୍ରଥମ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ରାଜକୁମାରୀ କଲ୍ୟାଣୀ ଗଜପତି। ପାରଳା ରାଜବଂଶୀୟଙ୍କ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ଗଙ୍ଗବଂଶର ଦାୟାଦ ଏହି ରାଜବଂଶୀୟମାନେ 1566ରୁ ଏହି ଅଙ୍କ ପର୍ବ ପାଳନ କରି ଆସୁଛନ୍ତି। ଯେଉଁ ରାଜା ସିଂହାସନ ଅଳଙ୍କୃତ କରି ଶାସନ କରୁଥାନ୍ତି, ସେମାନଙ୍କ ଶାସନର ଅଙ୍କ ମାଣିକେଶ୍ୱରୀଙ୍କଠାରେ କଷାଯାଏ। ସେଥିରୁ ସେହି ରାଜାଙ୍କ ଶାସନ କେତେ ବର୍ଷ ହୋଇଛି ତାହା ଜଣାପଡ଼େ। ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ ତାଙ୍କର ଏକମାତ୍ର ସନ୍ତାନ ଏବଂ ଉତ୍ତରାଧିକାରୀ ଭାବେ କଲ୍ୟାଣୀ ଗଜପତି ବର୍ତ୍ତମାନର ପାରଳାଖେମୁଣ୍ଡି ରାଜସିଂହାସନର ଅଧିକାରୀ ହୋଇଥିବାରୁ ତାଙ୍କର ଶାସନର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହୋଇଛି। ପାରଳା ଇତିହାସରେ ପ୍ରଥମ ଥର କୌଣସି ରାଜଜେମା ଶାସନର ପ୍ରଥମ ବର୍ଷର ଅଙ୍କ କଷିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ଦିନ ରାଜପରିବାର ପକ୍ଷରୁ ସୁନାକୁ ହୋମ ଅଗ୍ନିରେ ତରଳାଇ 7 ଗୋଟି ପତ୍ରୀ ପ୍ରସ୍ତୁତ କରାଯାଇଥିଲା। ସେଥିରେ ଦ୍ୱାଦଶୀ ଦିନ ଅଙ୍କ କଷାଯାଏ। ତେବେ କୋଭିଡ କଟକଣା ଯୋଗୁଁ ପୂର୍ବବର୍ଷ ପରି ବୀର ବାଦ୍ୟ ବିନା ରାଜବାଟୀରୁ କାର୍ ଯୋଗେ ଆସିଥିଲେ କଲ୍ୟାଣୀ ଗଜପତି। ମା ମାଣିକେଶ୍ୱରୀ ମନ୍ଦିରରେ ଥିବା କନକଦୁର୍ଗା ମନ୍ଦିରରୁ ପାଟ ଖଣ୍ଡା ନେଇ ମାଣିକେଶ୍ୱରୀଙ୍କ ଗର୍ଭଗୃହରେ ସ୍ଥାପନ କରିଥିଲେ। ସେଠାରେ ସୁନାରେ ତିଆରି ସାତପତ୍ରୀର ପୂଜା ପରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ଏଙ୍କା ଏଙ୍କି ନିକଟରେ ମାଗୁର ମାଛ ବଳିଦାନ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ଶେଷରେ କଲ୍ୟାଣୀ ଗଜପତି ସୁନାପତ୍ରୀ ନେଇ ପୁଣି ରାଜବାଟୀ ଫେରିଯାଇଥିଲେ। ଯୁଗ ଯୁଗରୁ ରାଜ୍ୟର ଶାସନଭାର ରାଜାମାନେ ସମ୍ଭାଳି ଆସୁଥିଲେ। ଆଉ କ୍ୱଚିତ୍ ରାଜକୁମାରୀମାନେ ରାଜଗାଦିରେ ବସିବାର ନଜିର ରହିଛି। ତେବେ ଆଉ ସେ ରାଜାରାଜୁଡ଼ା ଶାସନ ନାହିଁ। କିନ୍ତୁ କର୍ପୂର ଉଡ଼ିଯାଇ କନା ପଡ଼ିଲା ଭଳି ରାଜ୍ୟର ଅନେକ ସ୍ଥାନରେ ରାଜପରିବାର କେବଳ ପରମ୍ପରାରେ ସୀମିତ ରହିଯାଇଛି।
ବିଧିବିଧାନ ଆମର ପାରଳା ରାଜବଂଶ ଅନୁସାରେ ଅଙ୍କ ଦିନ ସନ୍ଧ୍ୟାରେ ମହାରାଜା ଆସନ୍ତି, ବିଜେ କରନ୍ତି। ମାଣିକେଶ୍ୱରୀ ପାଖରେ ଷୋଡ଼ଶ ଉପଚାର ପୂଜା ହୁଏ, ହୋମ ହୁଏ। ଆଉ ରାଜ ସୁନାରୀ ଯେଉଁ ଆଣିଥିବେ ସୁନା ମୁଦ୍ରାରେ, ସେଟାରେ ଅଙ୍କ କଷା କରିକି ଲେଖା କରାଯାଏ।
ପ୍ରତିବର୍ଷ ମାଣିକେଶ୍ୱରୀ ମନ୍ଦିରରେ ରଜାମାନଙ୍କର ଅଙ୍କ କଷାଯାଏ, ଯାହାଦ୍ୱାରା କି ସୁନାର ଅଙ୍କ, ସୁନା ଅଙ୍କ ମାନେ ସୁନା ପତ୍ରରେ ଅଙ୍କ କଷାଯାଏ, କାହାର କେତେ ବର୍ଷ ଶାସନ କଲେ। ଆଉ ଗତ ବର୍ଷ ଆମର ଗୋପୀନାଥ ଗଜପତିଙ୍କର ଦେହାନ୍ତ ହେବା ଯୋଗୁଁ ତାଙ୍କର ସୁପୁତ୍ରୀ କଲ୍ୟାଣୀ ଦେବୀ, କଲ୍ୟାଣୀ ଗଜପତି, ସେ ସିଂହାସନ ଆରୋହଣ କଲେ। ସିଂହାସନ ଆରୋହଣ କରି ଏଇ ବର୍ଷ ପ୍ରଥମ ଅଙ୍କ କଷା।
ଆଜି ଭାଦ୍ରବ ମାସ ଦ୍ୱାଦଶୀ ଦିନ ଆଜି ଏଇ ଯେଉଁ ପର୍ବ ହେଉଛି, ଏଇଟା ହେଉଛି ଗୋଟେ ରାଜକୀୟ ପରମ୍ପରା। ଏଇ ରାଜକୀୟ ପରମ୍ପରାରେ ଆମର କେବଳ ଓଡ଼ିଶାରେ ହିଁ ପାଳନ କରାଯାଉଛି। ଓଡ଼ିଶାରେ ଯେତିକି ମହାରାଜା ଗୁଡ଼ାକ ଥିଲେ, ଆଜିର ଏହି ଭାଦ୍ରବ ମାସ ଦ୍ୱାଦଶୀ ଦିନ ଅଙ୍କକଟା କରାଯାଏ।
ସୁନା ମୁଦ୍ରା ତିଆରି କରେ। ଏଇଟା ହେଉଛି ମାଙ୍କର ସୁଶ୍ରୀ କଲ୍ୟାଣୀ ଦେବୀଙ୍କର ପ୍ରଥମ ଅଙ୍କ ଆଜି ଆରମ୍ଭ ହେଲା। ଆଉ ସେଇଟା ପାଇଁ ଆଜି ଅଙ୍କର ପୂଜା ଆରମ୍ଭ ହୋଇଛି। ମୁଁ ଦିନ ତମାମ ଉପବାସରେ ରହିବି। ସେ ଜିନିଷ, ସେ ମୁଦ୍ରା ତିଆରି କରିବି। ମୁଦ୍ରା ତିଆରି କଲା ପରେ ରାତି ଆସି ଅଙ୍କ ପୂଜା ହେବ। ପୂଜା ହେଲା ପରେ ବ୍ରାହ୍ମଣ ଦ୍ୱାରା ସେଇଟା ହୋମ ଯଜ୍ଞ ହେଲା ପରେ ସେଇଟାକୁ ଅଙ୍କ ସେ ମୁଦ୍ରାରେ ଲେଖା ହେବ। ସେଇଟା ମାଆଙ୍କୁ ଅର୍ପଣ କରାହେବ। ଭୋଜନ ନା, ଆଜି ଉପବାସ ରହିବାକୁ ପଡ଼ିବ।
ତେବେ ପାରଳା ଇତିହାସରେ ଜଣେ ରାଜଜେମା ଏତେ ବଡ଼ ପଦବୀ ଅଳଙ୍କୃତ କରିବା ମହିଳାମାନଙ୍କର ମର୍ଯ୍ୟାଦାକୁ ଆହୁରି ବଢ଼ାଇ ଦେଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।